ଖବରକୁ। ଛେଳି ନାଁରେ ଥାନାରେ ଏତଲା। ଘରେ ପଶି ଚାଉଳ ଖାଇଦେଇଥିବା ଛେଳିକୁ ଥାନାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଯୁବକ। ଘଟଣାଟି ସୋର ପୌରପାଳିକା ଅଧୀନ ଚିନ୍ତାମଣିପଦା ଗାଁର। ତେବେ ସୋର ଥାନାକୁ ଯାଇ ଯୁବକ ଜଣକ ଛେଳିକୁ ପରୀକ୍ଷା କରିବାକୁ ଜିଦ୍ କରିଥିଲେ। ତାଙ୍କ ଘରେ ପଡ଼ୋଶୀଙ୍କର ଛେଳି ପଶି ଚାଉଳ ଖାଇଦେଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ। ତେବେ ଯୁବକଙ୍କର ଯୁକ୍ତି ଶୁଣି ପୋଲିସ ବି ଅବାକ ହୋଇଯାଇଥିଲା। ପୂର୍ବରୁ ମଧ୍ୟ ଆଉ ଏକ ଛେଳି ନାଁରେ ଯୁବକ ଜଣକ ସମାନ ଅଭିଯୋଗ କରିଥିଲେ। ତେବେ ସେହି ଛେଳିକୁ ଯୁବକ ଜଣକ ମାରି ଖାଇ ଦେଇଥିଲେ। ତେବେ ଶୁକ୍ରବାର ଦିନ ଆଉ ଏକ ଛେଳିକୁ ଧରି ଥାନାକୁ ଆଣିଥିଲେ କୁଚିଆ ନାମକ ଜଣେ ଯୁବକ। ପରେ ପୋଲିସର ବୁଝାସୁଝା ପରେ ଯୁବକ ଜଣକୁ ଘରକୁ ଫେରି ଯାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବେନ୍ଦ୍ର କୁମାର ନାୟକ ଅଛନ୍ତି। ତେବେ ଦେବେନ୍ଦ୍ର, ଏ ଘଟଣାଟି ତ ପାଖାପାଖି 2ରୁ 3 ଦିନ ହେବ ହେଲାଣି। ତେବେ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଏ ଯୁବକଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବା ଯୁବକଙ୍କର ଯେଉଁ ଅଭିଯୋଗ ରହିଥିଲା ତା ଉପରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ତପନ, ଏକ ଅଭାବନୀୟ ଘଟଣା ଦେଖ ଯୋଉ ସୋସିଆଲ ମିଡିଆରେ ଏକ ଭାଇରାଲ ହଉଛି ଗତକାଲି ଘଟଣା। ସେ ଯୋଉ କୁଚିଆ ଭଳି ଯୁବକ ଯେ ସୋର ମ୍ୟୁନିସିପାଲିଟି ଚିନ୍ତାମଣି ପଦାର ତାଙ୍କ ଗାଁ, ସେ ଘର ନଥିବା ବେଳେ ତାଙ୍କ ଘର ଯୋଉ ପଡୋଶୀର ଯୋଉ ଛେଳି ଆସିକି ତାଙ୍କ ଚାଉଳ ଖାଇଦେଇଛି, ସେ ଅଭିଯୋଗ କରି ସେ ଛେଳିକୁ ଆଣିକି ଥାନାରେ ଅଭିଯୋଗ କରିଥିଲେ। ଆଉ ଥାନା ଅଧିକାରୀ କହିଥିଲେ କେମିତି ଆମେ କହିବୁ କି ଛେଳି ତମ ଘରେ ଚାଉଳ ଖାଇଛି? ତାପରେ ସେ କହିଲେ ଆପଣ ତାକୁ ଦେଖନ୍ତୁ, ଚେକ୍ କରନ୍ତୁ। ସେ ଏଇଭଳି ଯୋଉ ବାରମ୍ବାର କହୁଥିଲେ, ଯାହାଫଳରେ ପୁଲିସକୁ ଆବାକ ହେଇଯାଇଥିଲେ କିଭଳି ତାକୁ ବୁଝାଇବେ। ପରେ ପର ମୁହୂର୍ତ୍ତରେ ତାଙ୍କୁ ବହୁତ ବୁଝାସୁଝା କରିଥିଲେ କି ଦେଖ, ସେଭଳି ଘଟଣା ଆମେ କିଛି ଚେକ୍ କରିପାରିବା, ଛେଳିକୁ କେମିତି ଆମେ ପଚାରିବା କି ହଁ ଖାଇଛୁ ନ ଖାଇଛୁ। ବୁଝାବୁଝି କଲା ପରେ ସେ ଉକ୍ତ ଯୁବକ ଯାଇକି ସେ ଛେଳିକୁ ନେଇ ଘରେ ରଖିଥିଲେ। ତାଙ୍କୁ ବୁଝେଇଥିଲେ ନେଇକି ଛେଳିକୁ ନେଇକି ତମେ କୋଉଠି ଗୋଶାଳା ହଉ ବା କୋଉଠି ଅନ୍ୟ ଜାଗାରେ ଛାଡ଼ିଦିଅ ଯଦି ତମକୁ ସେମିତି ଭାବୁଛ। କିନ୍ତୁ ସେ ଯୁବକ ଜଣକ ସେ ନେଇ ଘରେ ରଖି ପରେ ତାଙ୍କ ପର ମୁହୂର୍ତ୍ତ ତାକୁ ଛାଡି ଦେଇଥିଲେ।
ନିଶ୍ଚିତ ଭାବରେ ଦେବେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ।